ଆମେ ଦେଖିବାକୁ ପାଉ ପ୍ରକୃତିର ଗୋଟେ ବିସ୍ମୟ, ଆଉ ଏମିତି ଏକ ବିସ୍ମୟ ଆଜି ଆମେ ଦେଖିବାକୁ ମାନେ ପାଇଛୁ ପଦ୍ମପୁର ବ୍ଲକ ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ପଲସାପାଲି ଗ୍ରାମରେ। ଆଉ ପଲସାପାଲି ଗ୍ରାମର ଜଣେ ମହିଳାଙ୍କ ମୁଣ୍ଡରୁ ବାଲ ଦେଇକରି କିଛି ରସ ଝରୁଛି, ଯାହାକୁ କ୍ଷୀର ଭଳିଆ ସେଟା ଜଣାପଡ଼ୁଛି। ଆଉ ଏହା 3 ଦିନ ଧରିକରି ଝରିଲାଣି। ତ ଏହାକୁ ଅନେକ ଧାର୍ମିକ ଭାବନା ନେଇକରି କିଛି ମହାଦେବଙ୍କ ଆଶୀର୍ବାଦ ବୋଲି କହୁଥିବା ବେଳେ ଅନେକ ବୈଜ୍ଞାନିକ ମତ ଦେଇକରି ଅନେକ କଥା କଟାକଟି ଚାଲିଛି। ତେବେ ଆମେ ଆସନ୍ତୁ ପଲସାପାଲି ସିଧାସଳଖ ସେଇ ମହିଳାଙ୍କ ଘରକୁ ସିଧାସଳଖ ଯାଇ ତାଙ୍କ ସହିତ ସାକ୍ଷାତ କରିବା, କ'ଣ ରହିଛି ସେଇ ଘଟଣା ବୋଲି, ସେଇ ରସ ଝରିବା ଘଟଣା ବୋଲି। ଆସନ୍ତୁ ଆମେ ତାଙ୍କ ସହିତ ସାକ୍ଷାତ କରିବା, ସିଧାସଳଖ ଆମେ ସାକ୍ଷାତ କରିବା, ତାଙ୍କଠାରୁ ମତ ନେବା କ'ଣ ରହିଛି ଏ ନେଇକରି।
ମଙ୍ଗଳବାର ଦିନେ ମୁଇଁ ଗାଧେଇ ଗଲି, ଗାଧେଇ କରି ଆସିଲି ଆର୍ ବସଲି ବେଲେ ତାମାନେ ବାଲ୍ କେନ୍ତା ଲମ୍ବେଇ ଦେଲି ବେଲେ ସେଟା ଗୁରସ୍ ବାହାରିଗଲା। ବେଲେ ଇ ମୋର୍ ନାନୀ ଥିଲେ ବେଲେ କେତେ କେନ୍ତା ଏନ୍ତା ହଉଛେ ବେଲେ ଯେ ଆଘ ଯେନ୍ତା ହଉଥିଲା ଇହାଦେ ବେଲେ ହେନ୍ତା ହଉଛେ ବୋଇଲେ କହିଲେ।
ତ ଆଗରୁ ବି ଏମିତି ହେଇଥିଲା କେବେ କେବେ?
ହଁ, 2 ଦିନ ହେଇଥିଲା। 2 ଦିନ ପରେ ତେହେରୁ 4 ଦିନ ଗଲା ଆରୁ ଘରେ ଗୁରସ୍ ପାଏନ୍ ବାହାରିଲା। ନଖରି ପାଏନ୍ ଛିଟେଇଦେଲି। ଆରୁ ତେହେରୁ ଯେନ୍ତା ଯେନ୍ତା ବତାତେଲ୍ ଗଲେ ମହାପ୍ରଭୁ ହେନ୍ତା ହେନ୍ତା କରତେଲ୍ ଯାଉଛେ।
ତ କ'ଣ ରହିଛି ବିଶ୍ୱାସ ମାନେ?
ଆଉ ଯେନ୍ ଯେନ୍ ଭକ୍ତି ଆଇଲେ କି ଯେନ୍ ଯିଏ ଭୁଲେ ମନେ କଳ୍ପନା କରିଥିବା, ମନରେ କି ଆଇଲେ ଭଲ୍ ହେଇକରି ଯାଉଛନ୍। ଆଉ ତାକର୍ କଳ୍ପନାଟା ଭଲା ସିଦ୍ଧି ହଉଛେ।
ଆଉ ସେ ଧାର୍ମିକ ଭାବନା ନେଇକରି କହିଛନ୍ତି, ଏହା ନିଶ୍ଚିତ ଭାବରେ ସେ ମହାଦେବଙ୍କ ଆଶୀର୍ବାଦ ରହିଛି ବୋଲି କହିଛନ୍ତି। ଆଉ ଆଜ୍ଞା, ଏ ନେଇକରି କି ମାନେ କିଛି ଡାକ୍ତରଖାନା କି କେଉଁଠିକୁ ଗଲେଣି?
ଡାକ୍ତରଖାନା ନାଇଁ ଯିବା, ଗଲେ ବେଲେ କିଛି ନାଇଁ ବାହାରବା।
ହଁ, ତ ଆପଣଙ୍କୁ ମୁଣ୍ଡ ବିନ୍ଧା କି ଅନେକ କିଛି ପ୍ରୋବ୍ଲେମ୍?
ନାଇଁ, କିଛି ନାଇଁ ଲାଗେ।
କିଛି ନାହିଁ?
କିଛି ନାଇଁ, ଫ୍ରି ଲାଗୁଛେ।
ହଁ, ସିଧାସଳଖ ଦେଖିଲେ କେମିତି କ୍ଷୀର ଝରୁଛି। ଏକ ବିସ୍ମିତ ଘଟଣା ଦେଖିବାକୁ ବିଭିନ୍ନ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଏଠି ମାନେ ଲୋକେ ଆସୁଛନ୍ତି। ତ ବର୍ତ୍ତମାନ ଆମେ ସେଇ ଯେଉଁମାନେ ଆସିଛନ୍ତି ତାଙ୍କ ସହିତ କିଛି ସମୟ ଯୋଡ଼ି ହେବା। କେନୁ ଆସିଥିଲେ?
ପୁଢ଼େରଖାନୁ ଆସିଛୁ।
କାଣା
ଆମେ ମିସ୍ତ୍ରୀ କାମ କରବାର୍ ଲାଗି ଆସିଥିଲୁ। ଆଉ ତାପରେ ଏନ୍କେ ଯେ ଲୋକ ଭିଡ଼ ଭାଡ଼ ହେଇଗଲେ, କହିଲେ କି ଶିବ ପ୍ରସନ୍ନ ହେଇଛନ୍, ମୁଡ଼ରୁ ଗୁରସ୍ ଧାର ବାହାରୁଛି ବୋଲିକିରି ଆମେ ଟିକେ ବି ଦେଖି ଆସୁ ବୋଲିକିରି ଦେଖି ଆସିଲୁ।
ହଁ, ତ କାଣା ଦେଖିଲେ?
ସକାଳେ ଆସିଥିଲୁ ଯେତେବେଳେ ଦେଖିଲୁ, ଗିନାରେ ଛିନିକି ଦେଖିଥିଲେ। ଇହାଦେ ଏଇ ସମୟଟା ଫେର୍ 2 ନମ୍ବର ଦେଖବାର୍ ଲାଗି ଯେ ଏଇଟା ପାଖେ ଟିକେ ଦେଖି ଯିମି ବୋଲି ଭାବୁଛେଁ ଯେ ଏଇଟା ଭିଡ଼ ଅଛି, ଦେଖିନି ଯିବାର୍ ତାହେଲେ।
ହଁ, ତ ସକାଳେ ଯେନ୍ ଦେଖିଥିଲେ କ୍ଷୀର ଝରୁଥିଲା?
ହଁ ଆଜ୍ଞା, ଛିନୁଥିଲେ ଆଜ୍ଞା।
ପୁରା ଆପଣ ନିଜେ ଦେଖିଲେ?
ହଁ, ଇ ଆମେ ଆଗ ପୂର୍ବ ପୁରୁଷରେ ଯେନ୍ ରହି ଆସିଛେ, ଶିବ ମହାପୁରୁ ଯେନ୍ ପୂଜା କରୁଛୁଁ, ମୁଣ୍ଡରୁ ବାହାରୁଛି ବୋଲେ ଶିବ ପ୍ରସନ୍ନ ହେଇଛି ବୋଲେ ଆମେ କହୁଛୁଁ, ତାମାନେ ଆମର୍ ମନେ।
ତ ତାଙ୍କର କହିବା ହେଲା ସେ ମଧ୍ୟ ମାନେ ଧାର୍ମିକ ଭାବନା ନେଇକରି ତାଙ୍କର ବି ମାନେ ବିଶ୍ୱାସ ରହିଛି ଯେ ମାନେ ମହାଦେବ ଶିବଙ୍କର ନିଶ୍ଚିତ ଭାବରେ ଏହା ଗୋଟେ ଆଶୀର୍ବାଦ ବୋଲି ସେ ମାନେ ତାଙ୍କର ବି ବିଶ୍ୱାସ ରହିଛି।
ଗୁରସ୍ ବାହାରବାର୍ କାରଣଟା ଏଇଟା ଯେ ଯେନ୍ତା ଫୋନ୍ କଲେ ମୋର୍ ନିକେ, ତମର୍ ଗାଁ ପରେ ଗୁରସ୍ ବାହାରୁଛେ କାହାର ମୁଣେ ଗୁଟେ ବୋଇଲେ, ଏ କି ଜାନେ, ମୁଇଁ ତ ନି ଜାନବାର୍ ବୋଇଲେ, ନି ଜାନିଥେ ଆଜ୍ଞା। ତାପରେ ଇଆଡ଼କେ ଆସିନି ଯେତେବେଲେ ଲୋକ ଭିଡ଼ ଭାଡ଼ ହଉଛନ୍, ଦେଖା ଦୁଖି କରି ଦେଖି ହଉଛନ୍, କାଁ ହେଲା ବୋଇଲି ଯେ ନେ ଏନ୍ତା ସେନ୍ତା ବୋଇଲେ। ଏଇଟା ବେଲବୁଣେ ହେଲା ମଙ୍ଗଳବାର ଦିନ ଆସିଲେ, ମୁଇଁ ଦେଖିଲି ସତ୍ ପ୍ରମାଣ ସତ୍ ପଚରା ପୁଚରି କଲି ବି ଗୁରସ୍ କେନ୍ତା ବାହାରୁଛି, କାଁ ହେଲା ବାହାରୁଛେ ବୋଇଲି ଯେ କିଆନେ କାଁ ହେଲା ବାହାରୁଛେ, ମା'ଙ୍କର କରୁଣା କାଣା ବୋଇଲେ। ଆଉ ପଚରା ପଚରି କେନ୍ତା ଲାଗୁଛେ କାଁ ବୋଇଲି, କିଛି ନି ଲାଗ୍ବାର୍ ବୋଇଲେ, ଶୀତ ଟିକେ କରୁଛେ ଖାଲି ବୋଇଲେ। ତାପରେ ଦେଖା ଦୁଖି କରି ବହୁତ ଭିଡ଼ ଭାଡ଼ ହେଲ। ତାପରେ ରାତ ହେଲା, ପଲେଇଗଲି ମୁଇଁ ଘରକେ। ଯେ ଦୁଃଖ ସୁଖ ହେଲେ କାଣା ହେଲେ, କାହାକେ ଗୋଡ଼ ହାତ ଦୁଖା ଲାଗି, କାହାର ଗୋଟେ ମାନସିକ କାଣା ଗୋଟେ ଥିବା, ସେମାନେ ଆସିଲେ ସେନେ ଫୁକା ଝୁରା କଲେ କି ଦେଖେ ଦୁଖା ବୋଇଲେ ଭଲ୍ ହଉଛନ୍ ଲୋକ୍। ଆଉ ଯେନେ ମାନସିକ କଲେ ବି ସେଟା ଲାଗୁଛେ।
କୌଣସି ମାନେ ମନୋକାମନା ନେଇକରି ଏଠିକି ଆସୁଛନ୍ତି, ତାଙ୍କର ମାନସିକ ପୂରଣ ହେଉଛି। କୌଣସି ରୋଗ ଶୋକ ଏପରି କିଛି ହେଲେ ସେ ଏଠିକି ଆସିକରି ତାଙ୍କର ମାନେ ଉପଶମ ହେଉଛନ୍ତି।